ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରାୟ ବର୍ଷେ ଧରି ରାଷ୍ଟ୍ରପତି ଶାସନ ପରେ ମଣିପୁରକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ମଣିପୁର ମୁଖ୍ୟମନ୍ତ୍ରୀ ଭାବରେ ଖେମଚନ୍ଦ ସିଂ ନେବେ ଶପଥ। ବିଜେପି ମାରିଲା ମୋହର। ଆସନ୍ତା 12 ତାରିଖରେ ରାଜ୍ୟରେ ସରିବ ରାଷ୍ଟ୍ରପତି ଶାସନର ଅବଧି। ସରକାର ଗଠନ ପାଇଁ ଦିଲ୍ଲୀରେ 2 ଦିନ ହେଲା ଚାଲିଥିଲା ମାରାଥନ ବୈଠକ। ଆଜି ବି ଚାଲିପାରିଲାନି ସଂସଦ। ରାହୁଲ ଗାନ୍ଧୀଙ୍କୁ କହିବାକୁ ନଦେବା ଏବଂ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ନେଇ ବିରୋଧୀଙ୍କ ହଙ୍ଗାମା। ଲୋକସଭା ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗି 8 ସାଂସଦ ନିଲମ୍ବିତ। ରାଜ୍ୟସଭାରେ କକ୍ଷତ୍ୟାଗ। ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ବି ସ୍ୱାଭାବିକ ହେଉନି ମଣ୍ଡି। ମିଲର୍ସ ଚଳାଇଛନ୍ତି ମନମାନି। ଉଠୁନି ଧାନ। ଟାର୍ଗେଟ ଆଳରେ ଚାଲିଛି ଶୋଷଣ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଆନ୍ଦୋଳନକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ। ମନ୍ତ୍ରୀ କହିଲେ ସ୍ୱତନ୍ତ୍ର ଟିମ୍ କରିବ ଯାଞ୍ଚ। ବାଲି ଚୋରି ରୋକିବାକୁ ଆଉ ପାଦେ ଆଗେଇଲେ ସରକାର। ଲଘୁ ଖଣିଜ ସମ୍ପଦ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ଇ ଲଟେରୀ ମାଧ୍ୟମରେ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଏବଂ ପଥର। ସେପଟେ ସୁନୀଲ ପାତ୍ରକୁ ଇଡିର ଝାଳବୁହା ଜେରା। ସରକାରଙ୍କୁ ଘେରିଲେ ବିରୋଧୀ। 12 ବର୍ଷ ପରେ ପୁଣି ଫେରିଲା ତଲାବିରା କୋଇଲା ଖଣି ଚୋରି ମାମଲା। ସତ ଖୋଜିବାକୁ ସମ୍ବଲପୁର ଖିଣ୍ଡାରେ ସିବିଆଇର ସ୍ୱତନ୍ତ୍ର ଟିମ୍। ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା। ଖଣି ପାଇଁ ପ୍ରଦୂଷିତ ହୋଇଛି କି ଅଞ୍ଚଳ, ପଚାରି ବୁଝିଲେ ଅଧିକାରୀ। ମହାନଗର ନିଗମ ଭାବରେ ଉଭା ହେବ ପୁରୀ ସହର। ସୀମାନ୍ତ 9 ପଞ୍ଚାୟତର 34 ରାଜସ୍ୱ ଗାଁ ସାମିଲ ହେବା ପରେ ୱାର୍ଡ ବିଭାଜନ ଏବଂ ସୀମା ନିର୍ଦ୍ଧାରଣକୁ ଗୁରୁତ୍ୱ। ଜୋରଦାର କସରତ ଚଳାଇଛି ପୌର ସଂସ୍ଥା। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ହୋଇଛି। ଟ୍ୟୁସନ ସେଣ୍ଟରରେ ପାଠ ପଢ଼ିବାକୁ ଆସି ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସହପାଠୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଘଟଣା ପରେ ପୋଲିସ ତଦନ୍ତ କରିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଛି। ତେବେ ଘଟଣାରେ 6 ନାବାଳକଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଏବେ ଏଭଳି ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଲମ୍ବିତ ହେଲେ ଖୋର୍ଦ୍ଧା ଗୁରୁଜଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ। ସ୍କୁଲ କ୍ୟାମ୍ପସରେ ଜଣ୍ଡିସ୍ ବିସ୍ଫୋରକ ରୂପ ନେବା ପରେ ଘଟଣାରେ ପ୍ରିନ୍ସିପାଲ କବିତା କରଙ୍କୁ ନିଲମ୍ବନ କରାଯାଇଛି। ନବୋଦୟ ବିଦ୍ୟାଳୟ ସମିତି କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାଙ୍କ ବଦଳରେ ଭାଇସ୍ ପ୍ରିନ୍ସିପାଲ ନୃସିଂହ ଚରଣ ଚକ୍ରଙ୍କୁ ଭାରପ୍ରାପ୍ତ ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ଦିଆଯାଇଛି। ନୂତନ ପ୍ରିନ୍ସିପାଲ ନ ଆସିବା ପର୍ଯ୍ୟନ୍ତ ସେହି ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଛି। ନିଲମ୍ବିତ ପ୍ରିନ୍ସିପାଲ କବିତା କରଙ୍କୁ ଭୋପାଳ ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଘୋର ଅବହେଳା କାରଣରୁ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପକ ରୂପ ନେଇଥିଲା। ଦିଲ୍ଲୀ ଟିମ୍, ଭୋପାଳ ଟିମ୍ ଆସି କ୍ୟାମ୍ପସ ପରିସ୍ଥିତି ଯାଞ୍ଚ କରିଥିଲେ। ପ୍ରାୟ 90ରୁ ଅଧିକ ବିଦ୍ୟାର୍ଥୀ, ସ୍କୁଲ କର୍ମଚାରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ସଂକ୍ରମଣ ବ୍ୟାପକ ହେବା କାରଣରୁ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ନିମ୍ନମାନର ପାନୀୟ ଜଳ ପ୍ରକଳ୍ପ କାମକୁ ନେଇକି ଗାଁ ଲୋକେ ଠିକାଦାର ସଂସ୍ଥା ମୁହାଁମୁହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ କନ୍ୟାନଗରୀ ଗାଁରୁ। ଗାଁରେ ପାନୀୟ ଜଳ ପ୍ରକଳ୍ପରେ ଏବେ ଏକ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ବେଳେ ଉକ୍ତ କାମକୁ ବନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ 3 ମାସ ଧରି ଚାଲିଥିବା ଏହି କାର୍ଯ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀଗୁଡ଼ିକ ନିମ୍ନମାନର ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବ୍ୟବହୃତ ହେଉଥିବା ବାଲିରେ ଇଟା କାଦୁଅ ମିଶିଥିବା ବେଳେ ରଡ୍ଗୁଡ଼ିକରେ କଳଙ୍କି ଲାଗିଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପହଞ୍ଚି କାର୍ଯ୍ୟକୁ ତଦାରଖ କରିବା ସହିତ ବାଲିକୁ ଛାଣି କାର୍ଯ୍ୟ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଠିକାଦାର ନିଜ ମନମାନିରେ ନିମ୍ନମାନର କାମ କରୁଥିବାରୁ ବିରୋଧ କରିଥିଲେ ଲୋକେ। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଲୋକଭବନରେ ରାତ୍ରିଯାପନ ପରେ ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବଳରେ ରହିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଦର୍ଶନ ପରେ କାଲି ସକାଳ 9ଟାରେ ପୁରୀରୁ ରାଇରଙ୍ଗପୁର ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ପୁରୀରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ଅଛନ୍ତି। ତାଳବଣିଆ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶ୍ରୀକ୍ଷେତ୍ରର ଶ୍ୱେତଗଙ୍ଗାରେ ପିଣ୍ଡଦାନର ମହତ୍ତ୍ୱ ରହିଛି। ରାଷ୍ଟ୍ରପତି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ନେଇ ଇଚ୍ଛା ପ୍ରକଟ କରିଥିବାରୁ ଶ୍ୱେତଗଙ୍ଗାରେ ସେବାୟତ ନିଯୋଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ନିଯୋଗର 3 ଜଣ ସଦସ୍ୟ ପରମ୍ପରା ଅନୁସାରେ ପିଣ୍ଡଦାନ କାର୍ଯ୍ୟକୁ ସମାପନ କରିବା ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବେଆଇନ ବାଲି ଚାଲାଣ ଅଭିଯୋଗରେ ତନାଘନା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଇଡିରେ ହାଜର ହୋଇଛନ୍ତି ସୁନୀଲ ପାତ୍ର।
ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ହେଉଛନ୍ତି ସୁନୀଲ। ସୁନୀଲକୁ ମାରାଥନ ଜେରା କରୁଛି ଇଡି। ସୁନୀଲକୁ ବାଲି ମାଫିଆ ସମ୍ପର୍କରେ ପଚରା ଉଚରା ଚାଲିଛି। ପୂର୍ବରୁ ବ୍ରହ୍ମପୁର ବାଲି ମାଫିଆଙ୍କ ଠିକଣାରେ ଚଢ଼ଉ କରିଥିଲା ଇଡି। ଚଢ଼ାଉ ପରେ ଜଣ ଜଣ କରି 6 ଜଣଙ୍କୁ ଜେରା କରିସାରିଲେଣି ଇଡି ଅଧିକାରୀ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣାରେ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ। ପ୍ରଥମ ଥର ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜା ଶୁଣାଇଛନ୍ତି କୋର୍ଟ। 9 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଜୋରିମାନା ଅନାଦାୟ କଲେ 3 ମାସ କାରାଦଣ୍ଡ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପ୍ରଥମ ଥର ପାଇଁ ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜା ଶୁଣାଇଛନ୍ତି କୋର୍ଟ। ମାର୍ଚ୍ଚ 8 ତାରିଖ 2025ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓଡ଼ିଶାକୁ ଅନୁପ୍ରବେଶ ନେଇ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନାକୁ ମାତ୍ର ମଣ୍ଡି, ଚାଷୀ ଆସୁଛି କିନ୍ତୁ ଧାନ ଆଣିପାରୁନି। ହାତରେ ଟୋକନ ନଥିବାରୁ ଚିନ୍ତାରେ ଚାଷୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଟାଙ୍କୁଆ ମଣ୍ଡିରେ। ଆଜି ବାର ଅନୁସାରେ ମଣ୍ଡି ଖୋଲାଯାଇଛି। ଭିତ୍ତିଭୂମି ନଥିବାରୁ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲିଛି ମଣ୍ଡି। ଧାନ କିଣିବା ପାଇଁ ଲ୍ୟାମ୍ପସ ଅଧିକାରୀ ଏବଂ ଆର୍ଏମ୍ସି କର୍ମଚାରୀ ବସିଛନ୍ତି। ହେଲେ କାହାର ଅମଳର ଧାନ ଘରେ ପଡ଼ି ରହିଛି ତ ଆଉ କାହାର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଯୋଗୁଁ ଉଠିପାରୁନି ଧାନ। ଟୋକନ ମିଳିବାରେ ଅବ୍ୟବସ୍ଥା ଯୋଗୁଁ ମଧ୍ୟ ଧାନ ଉଠିପାରୁନି। ଗୋଆ ଏନ୍ଆଇଡବ୍ଲ୍ୟୁଏସ୍ ବା National Institute of Water Sports ପରେ ଓଡ଼ିଶାରେ ପ୍ରଶିକ୍ଷଣ ଦେବ ଓଡ଼ିଶା ଅଗ୍ନିଶମ ବିଭାଗ। ଭାରତର କୋଣାନୁକୋଣର ସମସ୍ତ ପ୍ରକାରର ଜଳକ୍ରୀଡ଼ା ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେବ ବିଭାଗ। ଦୁଃସାହସିକ ଜଳକ୍ରୀଡ଼ା ଭିତ୍ତିଭୂମିରେ ହାତ ବଢ଼ାଇଛି ଅଗ୍ନିଶମ ବାହିନୀ। ଏବେ ଓଡ଼ିଶାରେ ଟୁର୍ ଅପରେଟରମାନଙ୍କୁ ପ୍ରଶିକ୍ଷଣ, ସୁରକ୍ଷା ଯାଞ୍ଚ ପରେ ପ୍ରମାଣପତ୍ର ବି ଦେବ ଅଗ୍ନିଶମ ବିଭାଗ। ପର୍ଯ୍ୟଟନ ଶିଳ୍ପର ବିକାଶରେ ହାତ ବଢ଼ାଇଛି ଅଗ୍ନିଶମ ବିଭାଗ। ସମୁଦ୍ର ତଟବର୍ତ୍ତୀ ସୁରକ୍ଷାରେ ଥିବା ଲାଇଫ୍ ଗାର୍ଡ, ହୋମଗାର୍ଡମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। କାକଟପୁର ବ୍ଲକ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ କାୟାକଳ୍ପ ଟିମ୍ର ପରିଦର୍ଶନ। ଟିମ୍ ଆସି ସ୍ୱାସ୍ଥ୍ୟକେନ୍ଦ୍ରର ସୁନ୍ଦରତା, ଭିତ୍ତିଭୂମି, ପରିଷ୍କାର ପରିଚ୍ଛନ୍ନତା ପରଖି ଦେଖିଛନ୍ତି। ତା ସହିତ ରୋଗୀଙ୍କ ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କର ବ୍ୟବହାର ପଚାରି ବୁଝିଛନ୍ତି। କାୟାକଳ୍ପ ଟିମ୍ ହେଡ୍ ମନୋରଞ୍ଜନ ହାତୀଙ୍କ ଅଧୀନରେ 3 ଜଣିଆ ଟିମ୍ ମେଡିକାଲ ବୁଲି ଦେଖିଥିଲେ। ରାଉରକେଲା ପୋଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓବାଦୀ। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଉମଲେନ ହୋନହାଗା ଓରଫ ପ୍ରଭୁ। ମାତ୍ର 18 ବର୍ଷ ବୟସର ପ୍ରଭୁ ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ହାଲମୋଲି ଗାଁର ବାସିନ୍ଦା। ପୂର୍ବରୁ ସିପିଆଇ ମାଓବାଦୀ ସଂଗଠନ ସହିତ ଜଡ଼ିତ ଥିଲେ। ସଂଗଠନର ସଦସ୍ୟମାନଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ଆବଶ୍ୟକ ଜିନିଷ ପହଞ୍ଚିବାରେ ସହଯୋଗ କରୁଥିଲା। 2025 ମସିହାରେ ଦଳ ସହିତ ଜଙ୍ଗଲ ଅଞ୍ଚଳକୁ ଯାଇ କିଛି ସମୟ ରହିଥିବା ପୋଲିସ କହିଛି। ପରେ ନକ୍ସଲ ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଥିଲା ଆଉ ଆଜି ରାଉରକେଲା ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ପୋଲିସ ପକ୍ଷରୁ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଇଛି ଏବଂ ସେମାନେ ଅନ୍ୟ ଭ୍ରମିତ ଯୁବକମାନଙ୍କୁ ମଧ୍ୟ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବାକୁ ଆହ୍ୱାନ ଦେଇଛି ପୋଲିସ। ଭିଜିଲାନ୍ସ ଜାଲରେ ଟିପି ଏସ୍ଓଡିଏଲ୍ର କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ। ଗ୍ରାହକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ 20,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଇଟା କାରଖାନାରେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଲାଞ୍ଚ ମାଗିଥିଲେ। ଖବର ପାଇ ଭିଜିଲାନ୍ସ ଚଢ଼ାଉ କରି କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ ଏବଂ ତାଙ୍କ ଜଣେ ସହଯୋଗୀଙ୍କୁ ଧରିବା ସହିତ 20,000 ଟଙ୍କା ଜବତ କରିଛି। ଏଥିସହିତ ପ୍ରଦେଶ ନାୟକଙ୍କର ଦୁଇଟି ଠିକଣା ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ଦିର ନିକଟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାରାତାରିଣୀ ମନ୍ଦିର ନିକଟରେ ଆୟୋଜିତ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଥିଲେ। ଏ ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 200ରୁ ଅଧିକ କନ୍ୟାଙ୍କର ସାମୂହିକ ବିବାହ ହୋଇଥିଲା। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲାଭାର୍ଥୀଙ୍କୁ 60,000 ଟଙ୍କା ଲେଖାଏଁ ଦିଆଯିବ। 18ରୁ 35 ବର୍ଷ ବୟସ୍କ ପର୍ଯ୍ୟନ୍ତ ଝିଅ ଏବଂ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ଏଥିରେ ସାମିଲ ହୋଇପାରିବେ। କୋରାପୁଟ ଅବକାରୀ ଅଧୀକ୍ଷକ ଏବଂ ବୈପାରିଗୁଡ଼ା ଥାନା ଆଇଆଇସି ଡମ୍ବରୁଧର ବାତ୍ରିଆଙ୍କର ନିର୍ଦ୍ଦେଶ କ୍ରମେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରିଛି। ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ପଞ୍ଚାୟତର କାଟରାଗୁଡ଼ା ଏବଂ ଭାଟିଗୁଡ଼ା ଗାଁର ଆଖପାଖ ଅଞ୍ଚଳର ଜଙ୍ଗଲ ଭିତରେ ବେଆଇନ ଭାବରେ ହୋଇଥିବା 38 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। କଟରାଗୁଡ଼ା ଏବଂ ଭାଟିଗୁଡ଼ା ଅଞ୍ଚଳର ଜଙ୍ଗଲ ନିକଟରେ ଲାଗିଥିବା 38 ଏକର ଜମିରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 18 ଏକରରେ ଲାଗିଥିବା 21,600 ଗଞ୍ଜେଇ ଗଛକୁ ନଷ୍ଟ କରିବା ସହିତ ନିଆଁରେ ପୋଡ଼ି ଦିଆଯାଇଛି। ସେହିଭଳି ବୈପାରିଗୁଡ଼ା ପୋଲିସ 20 ଏକର ଜମିରେ ଲାଗିଥିବା 24,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଛି। ଏହି ଅବସରରେ ଅତିଥି ଭାବରେ ଜିଲ୍ଲାପାଳ ଜେ ସୋନାଲ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଫେବୃଆରୀ 2ରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 30ଟି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଖୋଲାଯାଇଛି 180, 150ଟି ଷ୍ଟଲ୍। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଭଳି ମେଳା ସୁଯୋଗ ସୃଷ୍ଟି କରିବା ସହିତ ଆତ୍ମନିର୍ଭରଶୀଳ ଭାରତ ଗଠନରେ ବେଶ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାହାର ଦେଶକୁ ରପ୍ତାନୀ ହେବ କୋରାପୁଟର କଫି। ମାର୍କଫେଡ୍ ଏବଂ ଏନ୍ସିଇଏଲ୍ ସହିତ ହୋଇଛି ଚୁକ୍ତି। ଏନ୍ସିଇଏଲ୍ ବାହାର ଦେଶକୁ କରିବ କୋରାପୁଟ କଫିର ରପ୍ତାନୀ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ କୋରାପୁଟ କଫିକୁ ସରକାରୀ ସ୍ତରରେ ବାହାର ଦେଶକୁ ରପ୍ତାନୀ ପାଇଁ ପ୍ରୟାସ ଆରମ୍ଭ କରିଛି ମାର୍କଫେଡ୍। ଟିଡିସିସି ଏବଂ କଫି ଉତ୍ପାଦକ ସଂଘ ସହିତ ଏନେଇକି ଆଲୋଚନା ହୋଇଛି। 3 ଦିନ ଧରି ମାର୍କଫେଡ୍ ଅଧିକାରୀ ଏବଂ ଟିଡିସିସି ପକ୍ଷରୁ ଚାଷୀଙ୍କୁ ସାର ଯୋଗାଣ ଏବଂ କଫି ଉତ୍ପାଦନ ବୃଦ୍ଧି ପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ, ଯାହାଫଳରେ ଉକ୍ତ କଫିର ଉତ୍ପାଦନ ବୃଦ୍ଧି ହେବା ସହିତ ଏହାକୁ ମାର୍କଫେଡ୍ ଜରିଆରେ ଏନ୍ଇସିଏଲ୍ ବାହାର ରାଜ୍ୟକୁ, ବାହାର ଦେଶକୁ ବି ରପ୍ତାନୀ କରିବ ବୋଲି ସୂଚନା ମିଳିଛି। ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ଏକ ବଡ଼ ଶୁଳ୍କ ହ୍ରାସ ଘୋଷଣା କରିବା ପରେ ଭାରତୀୟ ଷ୍ଟକ୍ ବଜାରରେ ଐତିହାସିକ ବୃଦ୍ଧି ଘଟିଛି। ଟ୍ରମ୍ପଙ୍କର ଶୁଳ୍କ ହ୍ରାସ ଖବର ନିବେଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ସମସ୍ତ ପ୍ରମୁଖ ବଜାର ସୂଚକାଙ୍କ ରେକର୍ଡ ସ୍ତରରେ କାରବାର କରୁଛି। ଏହି ନିଷ୍ପତ୍ତି ବଜାରରେ ଦୀର୍ଘ ସମୟ ଧରି ଲାଗି ରହିଥିବା ଅନିଶ୍ଚିତତାର ବାଦଲକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିଛି। ଶୁଳ୍କ ରିହାତି ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ସହିତ ଭାରତୀୟ କମ୍ପାନୀଗୁଡ଼ିକର ଲାଭରେ ମଧ୍ୟ ଉଲ୍ଲେଖନୀୟ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ବଜାର ଖୋଲିବା ସହିତ ଟ୍ରମ୍ପଙ୍କ ଘୋଷଣାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ସେନ୍ସେକ୍ସ 2500 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା। ନିଫ୍ଟି ମଧ୍ୟ 3 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା। ନିଫ୍ଟି 700 ପଏଣ୍ଟ ବୃଦ୍ଧି ପାଇଛି। ବଜାରର ପ୍ରାକ୍ ଉପସ୍ଥାପନ ଅଧିବେଶନରେ ବୃଦ୍ଧିର ସଂକେତ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ସେନ୍ସେକ୍ସ 4.47% ବୃଦ୍ଧି ପାଇ 3647.89 ପଏଣ୍ଟ ମାଧ୍ୟମରେ 85,314.35ରେ ପହଞ୍ଚିଥିଲା। ଶୁଳ୍କ ହ୍ରାସ ଭାରତୀୟ ଟଙ୍କା ଉପରେ ମଧ୍ୟ ସିଧାସଳଖ ତଥା ସକାରାତ୍ମକ ପ୍ରଭାବ ପକାଇଛି। ଏକ ଡଲାରର ମୂଲ୍ୟ 90 ଟଙ୍କା 42 ପଇସାରେ ପହଞ୍ଚିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।